ସ୍ୱୟଂ ନାରାୟଣ, ହଁ, ତାଙ୍କର ସପକ୍ଷ ଆଏସନ୍।
ଆଏସନ୍।
ଆଉ କହେସନ୍।
କାଣା କହେସନ୍?
ହେ ମାତା, ମୁଇଁ ତୁମର ଗର୍ଭର ଯାତନା ଜାନି ପାରୁଛେଁ।
ହଁ, ହଁ। ହଁ, ହଁ।
କେତେ କଷ୍ଟ ହଉଛେ ସେଟା ବି ମୁଇଁ ବୁଝି। ଗୌରାଙ୍ଗ ଜନମ ଲୀଳା କରିବୁ ଗାୟନ, କରିବୁ
ଗାୟନ ହେ, କରିବୁ ଗାୟନ।
ରିଂସ ବାବୁ।
10 ନମ୍ବର ମାସ ହେଇଯାଇଛେ। ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଜନ୍ମ ନେଇ, ତାରପରେ 11 ନମ୍ବର ମାସ ବି ହେଇଛେ, ତାରପରେ 12 ନମ୍ବର ମାସ ବି ବିତି ଗଲା।
ଆଚ୍ଛା।
ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଜନ୍ମ ନେଇ, ସେତେବେଳେ ସଚୀ ଠାକୁରାଣୀ କାଣା କରସନ୍?
ନାହିଁ। କାଣା କରସନ୍?
ଭକ୍ତ ବୃନ୍ଦ, ଆମେ ଯେତେବେଳେ ଗୋଟେ ଦୁଃଖ ଥିସୁଁ, ଗୋଟେ ଜାଗାରେ ବସିକରି ଯେନ୍ତା ମନ ବନ୍ଦ କରି ଭାବସୁଁ, ହେନ୍ତା ସଚୀ ଠାକୁରାଣୀ କାଣା କରଛନ୍?
ଭାବସୁଁ। କାଣା କରଛନ୍?
ଗୋଟେ ଜାଗାରେ ବସିଛନ୍ ଆଉ ସେ ଭାବୁଛନ୍ କି ଆଉ ରେ ତୁଇ ବାପ, ଯେ 10 ନମ୍ବର ମାସ ବି ବିତିଗଲା, 11 ନମ୍ବର ମାସ ବି ବିତିଗଲା, 12 ନମ୍ବର ମାସ ବି ବିତିଗଲା, ଏଟା 13 ନମ୍ବର ମାସ ଚାଲିଲା, ତଥାପି ବି ତୁଇ ଜନ୍ମ ନାଇଁ ହେବା।
ବିତିଗଲା। ନାଇଁ ହେଲୁ।
ତ ସଚୀ ଠାକୁରାଣୀ ଯାହା ଗୋଟେ ଜାଗାରେ ବସିକରି ଭାବୁଛନ୍, ଆମେ ଯିମା ଗୀତ ନିକେ।
ଭାବୁଛନ୍। ଆଚ୍ଛା।
କାଣା ଭାବୁଛନ୍ ବାବୁ ସଚୀ ଠାକୁରାଣୀ?
କାଣା ଭାବୁଛନ୍?
ଦୁଃଖୀ
ବୋଲ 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 ବୋଲ।
ଧନରେ ମୋ କିମ୍ପା ଦେଉ ଦୁଃଖ ଭାର।
ଦୁଃଖୀ ଧନରେ ମୋ କିମ୍ପା ଦେଉ ଦୁଃଖ ଭାର।
ଦୁଃଖୀ ଧନରେ ମୋ କିମ୍ପା ଦେଉ ଦୁଃଖ ଭାର।
ଦୁଃଖୀ ଧନରେ ମୋ କିମ୍ପା ଦେଉ ଦୁଃଖ ଭାର।
ଗର୍ଭର ଯାତନା କେତେ ମୁଁ ସହିବି।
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 ଦୟା କି ନାହିଁ ତୋହର। ଦୁଃଖୀ ଧନରେ ମୋ କିମ୍ପା ଦେଉ ଦୁଃଖ ଭାର। ଦୁଃଖୀ ଧନରେ ମୋ କିମ୍ପା ଦେଉ ଦୁଃଖ ଭାର।
ଗର୍ଭର ଯାତନା କେତେ ମୁଁ ସହିବି। ଗର୍ଭର ଯାତନା କେତେ ମୁଁ ସହିବି।
ସଚୀ ଠାକୁରାଣୀ କାଣା କହୁଛନ୍ ବାବୁ?
କାଇଁ କହୁଛନ୍?
କାହିଁ ପାଇଁ ଦୁଃଖୀ ଧନ, ମୋ ଗର୍ଭେ ଅଛୁ ରହିଣ, ଜନମ ନ ହେବୁ ଯଦି ହାରିବି ମୋର ଜୀବନ।
କାହିଁ ପାଇଁ ଦୁଃଖୀ ଧନ, ମୋ ଗର୍ଭେ ଅଛୁ ରହିଣ, ଜନମ ନ ହେବୁ ଯଦି ହାରିବି ରେ ମୋ ଜୀବନ।
କାହିଁ ପାଇଁ ଦୁଃଖୀ ଧନ, ଦେଉଛୁ ଗର୍ଭ କଷଣ, ଜନମ ନ ହେବୁ ଯଦି ହାରିବି ମୋର ଜୀବନ।
କାହିଁ ପାଇଁ ଦୁଃଖୀ ଧନ,
ସପନ୍ଥୁ ଆସନ୍।
ଆସନ୍।
ଆଉ କହେସନ୍।
କାଣା କହେସନ୍?
ହେ ମାତା, ମୁଇଁ ତୁମର ଗର୍ଭର ଯାତନା ଜାଣି ପାରୁଛେ।
ହଁ। ହଁ।
କେତେ କଷ୍ଟ ହଉଛେ ସେଟା ବି ମୁଇଁ ବୁଝି ପାରୁଛେ। ଲେକିନ କାଁ କର୍ମା ମାତା, ମୁଇଁ ବି ଗୋଟେ ହେନ୍ତା ଗୋଟେ ପରିସ୍ଥିତିରେ ଅଛେ ଯେନ୍ଟା କି ମୁଇଁ ଜନ୍ମ ନାଇଁ ହେବାର। ତ ବହୁତ ଜଲ୍ଦି ତୁମର ଇ ଦୁଃଖ କଷ୍ଟ ବହୁତ ଜଲ୍ଦି ଦୂର ହେବା ବୋଲିକରି ତାଙ୍କର ସପନ୍ଥୁ ନାରାୟଣ କହୁଛନ୍।
ଆଚ୍ଛା।
ତ ବାବୁ ନାରାୟଣ ସଚୀ ଠାକୁରାଣୀଙ୍କ ସପନ୍ଥୁ କାଣା କହୁଛନ୍, ଯିମା ଆମେ ଗୀତ ନିକେ।
ଆଚ୍ଛା।
ତ କାଣା କହୁଛନ୍ ନାରାୟଣ?
ହଁ।
ଶୁଣ ଗୋ ଜନନୀ, ଶୁଣ ମୋହର ବଚନ, ଗର୍ଭର ଯାତନା ଜାଣି ଲଇ ମୁଁ ଏ କ୍ଷଣ, ଆଗୋ ଜନନୀ ଶୁଣ, ଆଗୋ ଜନନୀ ଶୁଣ,
ଆଗୋ ଜନନୀ ଶୁଣ।
ପ୍ରିନ୍ସ ବାବୁ।
ଆଗୋ ଜନନୀ ଶୁଣ।
ଯୋନି ଜନ୍ମା ହେଲେ ମୋହି ମାତୃହରଣ, ପାପ ଦୋଷେ ଭୋଗି ହେବି ଭାବଇ ମନର, ଆଗୋ ଜନନୀ ମୋର, ଆଗୋ ଜନନୀ ମୋର।
ଆଗୋ ଜନନୀ ମୋର, ଆଗୋ ଜନନୀ ମୋର, ଆଗୋ ଜନନୀ ମୋର।
ବଜ୍ର କାଛା ଦିଅ ମତେ ତୋହରି ଭବର, ଭକ୍ଷଣ କର ତାହାକୁ କଦଳୀ ସଙ୍ଗର, ପିନ୍ଧିବି ମୁହିଁ ଗୋ ସତ୍ୱର, ପିନ୍ଧିବି ମୁହିଁ ଗୋ ସତ୍ୱର।
ମୁହିଁ ଗୋ ସତ୍ୱର, ପିନ୍ଧିବି ମୁହିଁ ଗୋ ସତ୍ୱର, ପିନ୍ଧିବି ମୁହିଁ ଗୋ ସତ୍ୱର, ପିନ୍ଧିବି ମୁହିଁ ଗୋ ସତ୍ୱର।
ଏହା ଶୁଣି ଶଚୀ ମାତା ବୋଲନ୍ତି ସଧୀରେ, କେଉଁଠାରେ ପାଇବି ମୁଁ ବଜ୍ର କାଛା ତୋରେ ବାପ ଧନ ମଣିରେ, ବାପ ଧନ ମଣିରେ।
ଧନମଣିରେ ବାପ ଧନମଣିରେ, ବାପ ଧନମଣିରେ, ବାପ ଧନମଣିରେ।
ମାତାଙ୍କ ବଚନ ଶୁଣି ବୋଲନ୍ତି ନିମାଇ, ବେଦ ବ୍ରହ୍ମା ଠାରେ ଅଛି ବଜ୍ର କାଛା ପୁଣି, ବେଗେ ଆଣ ଯା ତୁହି, ବେଗେ ଆଣ ଯା ତୁହି।
ବେଗେ ଆଣ ଯା ତୁହି, ବେଗେ ଆଣ ଯା ତୁହି, ବେଗେ ଆଣ ଯା ତୁହି, ବେଗେ ଆଣ ଯା ତୁହି।
ତ ଭକ୍ତବୃନ୍ଦ, ସଚୀ ଠାକୁରାଣୀ କାଣା କହୁଛନ୍?
କାଣା କହୁଛନ୍?
ଯେତେବେଲେ ସପନ୍ଥୁ ନାରାୟଣ କହିଛନ୍, ହେ ମାତା, ସମସ୍ତେ ଯେନ୍ତା ଜନ୍ମ ହଉଛନ୍, ମୁଇଁ ଯଦି ହେନ୍ତା ଜନ୍ମ ହେମି ତ ମୁଇଁ ମତେ ଦୋଷ ଲାଗବା, ତ ମୁଇଁ ପାପର ଭୋଗିଦାର ହେମି, ତ ମୁଇଁ ବ୍ରହ୍ମା ଫଳ, ଗୋଟେ ବ୍ରହ୍ମା ଫଳ ମିଲସି, ଯେନ୍ଟା କି ବେଦ ବ୍ରହ୍ମା ଠାରେ ଅଛି ବଜ୍ରକାଛା, ତାହାକେ ବଜ୍ରକାଛା କହେସନ୍, ଯେନ୍ଟା କି ବେଦ ବ୍ରହ୍ମାଙ୍କ ଠାରେ ମିଲବା, ସେଟା ଆନ ଆଉ କଦେଲର ସାଙ୍ଗେ ଯଦି ସେଟାକେ ଖାଇବ, ତାହେଲେ ମୁଇଁ ଜନମ ନେମି।
ଆଚ୍ଛା, ଆଚ୍ଛା।
ତ ବୋଲିକରି ଯେତେବେଲେ ସ୍ୱୟଂ ନାରାୟଣ ସଚୀ ଠାକୁରାଣୀଙ୍କୁ କହୁଛନ୍ ସପନ୍ଥୁ, ତାରପରେ ସଚୀ ଠାକୁରାଣୀ କାଣା କହୁଛନ୍?
କାଣା କହୁଛନ୍?
ହେ ବାପ, ମୁଇଁ ଏହି ବଜ୍ରକାଛାଟା କେନ ମୁଇଁ ପାଇବି?
ହଁ।
ତ ସ୍ୱୟଂ ନାରାୟଣ କହିଛନ୍, ହେ ମାତା, ଏହି ବଜ୍ରକାଛାଟା ବେଦ ବ୍ରହ୍ମାଙ୍କ ଠାରେ ମିଲବା।
ଆଚ୍ଛା, ଆଚ୍ଛା।
ତାରପରେ ସତୀ ଠାକୁରାଣୀ କାଣା କହିଛନ୍ ବାବୁ?
କାଣା କହିଛନ୍?
ଏହା ଶୁଣି ସଚୀ ମାତା ଆନନ୍ଦ ହୋଇଲେ, ବେଦ ବ୍ରହ୍ମାଙ୍କୁ ମନରେ ସୁମରଣା କଲେ।
ସୁମରଣା କଲେ, ସୁମରଣା କଲେ, ସୁମରଣା କଲେ, ସୁମରଣା କଲେ।
ସଚୀ ଠାକୁରାଣୀ ବାଣୀ ବେଦ ବ୍ରହ୍ମା ଶୁଣି ଆନନ୍ଦେ ଆସିଲେ ବଜ୍ର କାଛା ଧରି ପୁଣି।
କାଛା ଧରି ପୁଣି ସେ, କାଛା ଧରି ପୁଣି, କାଛା ଧରି ପୁଣି ସେ, କାଛା ଧରି ପୁଣି।
ସଚୀ ଠାକୁରାଣୀ ହସ୍ତେ କଲେ ତା ପ୍ରଦାନ, ବ୍ରହ୍ମା ଫଳ ସଙ୍ଗେ ସଚୀ କଲେ ତା ଭକ୍ଷଣ। କଲେ
କଲେ
ତ ଭକ୍ତବୃନ୍ଦ, ଯେତେବେଲେ ସଚୀ ଠାକୁରାଣୀ ସେହି ବ୍ରହ୍ମା ଫଲକେ କାଣା ହେଇଛେ, ଯେତେବେଲେ ସଚୀ ଠାକୁରାଣୀ ବେଦ ବ୍ରହ୍ମାଙ୍କୁ ମନରେ ସ୍ମରଣ କରିଛନ୍, ତ ବେଦ ବ୍ରହ୍ମା ସଚୀ ଠାକୁରାଣୀଙ୍କ ସେ ଗୁହାରିକେ ଶୁଣିକରି ସେ ସେହି ବଜ୍ରକାଛା ଆନିକରି ସଚୀ ଠାକୁରାଣୀଙ୍କ ହସ୍ତରେ ପ୍ରଦାନ କରିଛନ୍। ଯେତେବେଲେ ପ୍ରଦାନ କରି ସାରିଛନ୍, ସଚୀ ଠାକୁରାଣୀ କାଣା କରିଛନ୍ ବାବୁ?
କାଣା କରିଛନ୍?
ତାହାକୁ ଭକ୍ଷଣ କରିଛନ୍, ମାନେ ଖାଇଛନ୍। ତାରପରେ ଆଗକେ କାଣା ଅଛି ଯିମା।
କାଣା ଅଛି?
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭକ୍ତଗଣ, ସଚୀ ଗର୍ଭୁ ଜନ୍ମ ହେବେ ପ୍ରଭୁ ଗୌର ମୋହନ।
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭକ୍ତଗଣ, ସଚୀ ଗର୍ଭୁ ଜନ୍ମ ହେବେ ପ୍ରଭୁ ଗୌର ମୋହନ।
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭକ୍ତଗଣ, ସଚୀ ଗର୍ଭୁ ଜନ୍ମ ହେବେ ପ୍ରଭୁ ଗୌର ମୋହନ।
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭକ୍ତଗଣ, ସଚୀ ଗର୍ଭୁ ଜନ୍ମ ନେବେ ପ୍ରଭୁ ଗୌର ମୋହନ।
ଏହି ପରକାରେ ସଚୀଙ୍କ ଗର୍ଭ ସମ୍ପୂର୍ଣ୍ଣ ହେଲା। ଫାଲ୍ଗୁନ ପୂର୍ଣ୍ଣିମା ଫାଲ୍ଗୁନୀ ତିଥି ନକ୍ଷତ୍ର ହେଲା।
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭକ୍ତଗଣ, ସଚୀ ଗର୍ଭୁ ଜନ୍ମ ନେବେ ପ୍ରଭୁ ଗୌର ମୋହନ।
ଅର୍ପବାର ଥିଲା ସୁଯୋଗ ତିଥି ସେହି ଦିନର, ଚନ୍ଦ୍ରମା ଗ୍ରହଣ ରହିଣ ଥିଲା ଦିବସେ ସାର।
ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭକ୍ତଗଣ।
ଠାକୁରାଣୀ କାଣା କହିଛନ୍?
କାଣା କହିଛନ୍?
ତାଙ୍କର କୋଳରେ ତାଙ୍କର ପୁତ୍ରକେ ଧରି କରି ଯେତେବେଲେ ନଦିଆ ନଗରକେ ଚାଲି ଯାଉଛନ୍, ସେତେବେଲେ ନଦିଆ ନଗରରେ କାଣା ହଉଛେ ବାବୁ?
ଚାଲି ଯାଉଛନ୍। କାଣା ହଉଛେ?
ହେ ଦେଖ, ହେ ଦେଖ, ନଦିଆ ପଡ଼ଇ ଚହଳ।
ଦେଖ ହେ ଦେଖ, ନଦିଆ ପଡ଼ଇ ଚହଳ।
ଦେଖ ହେ ଦେଖ, ନଦିଆ ପଡ଼ଇ ଚହଳ।
ଦେଖ ହେ ଦେଖ, ନଦିଆ
ସଚୀ ଠାକୁରାଣୀ କୋଳେ ଖେଲନ୍ତି ଗୌର ସୁନ୍ଦର। ସଚୀ ଠାକୁରାଣୀ କୋଳେ ଖେଲନ୍ତି ଗୌର ସୁନ୍ଦର।
ସଚୀ ଠାକୁରାଣୀ କୋଳେ ଖେଲନ୍ତି ଗୌର ସୁନ୍ଦର।
ହେ ଦେଖ, ନଦିଆ ପଡ଼ଇ ଚହଳ। ଦେଖ ହେ ଦେଖ, ନଦିଆ ପଡ଼ଇ ଚହଳ।
ସଚୀ ଠାକୁରାଣୀ କୋଳେ ଖେଲନ୍ତି ଗୌର ସୁନ୍ଦର। ସଚୀ ଠାକୁରାଣୀ କୋଳେ ଖେଲନ୍ତି ଗୌର ସୁନ୍ଦର।
ସୁବାସିତ ଜଳ ଆଣି କରାଇ ସ୍ନାନ, ସର୍ବାଙ୍ଗରେ ବୋଳି ଦେଲେ ଚୁଆ ଚନ୍ଦନ।
ସୁବାସିତ ଜଳ ଆଣି କରାଇ ସ୍ନାନ, ସର୍ବାଙ୍ଗରେ ବୋଳି ଦେଲେ ଚୁଆ ଚନ୍ଦନ।
ସୁବାସିତ ଜଳ ଆଣି କରାଇ ସ୍ନାନ, ସର୍ବାଙ୍ଗରେ ବୋଳି ଦେଲେ ଚୁଆ ଚନ୍ଦନ।
ସୁବାସିତ ଜଳ ଆଣି କରାଇ ସ୍ନାନ, ସର୍ବାଙ୍ଗରେ ବୋଳି ଦେଲେ
ଦିଅନ୍ତି ହୁଳହୁଳି।
ଦିଅନ୍ତି ହୁଳହୁଳି
ହରି ବୋଲ ଶବ୍ଦେ ନଦିଆ ପୁରି ଉଠେ।
ହରି ବୋଲ ଶବ୍ଦେ ନଦିଆ ପୁରି ଉଠେ।
ସବୁବାରେ ପ୍ରଭୁଙ୍କ ଯତ୍ନେ ନାଭି କାଟିଲେ, ପଶୁ ପକ୍ଷୀ ନାଚନ୍ତି ହୋଇ ଆନନ୍ଦେ। ନଦିଆ ପଡ଼ଇ ଚହଳ।
ସତୀ ଠାକୁରାଣୀ କୋଳେ
ବୋଲ ବୃନ୍ଦାବନ ବିହାରୀ ଲାଲ। ଆଜି ନଦିଆ ପଡ଼ି ଉଛୁଲି ସଚୀ କୋଳେ ଗୌର ହରି।
ଆଜି ନଦିଆ ପଡ଼େ ଉଛୁଲି ହେ ସଚୀ କୋଳେ।
ଆଜି ନଦିଆ ପଡ଼ି ଉଛୁଲି ହେ ସଚୀ କୋଳେ ଗୌର ହରି।
ଆଜି ସତୀ କୋଳେ।
ହଉଲାନ ଦେଖବା। ତ ଯେନ୍ କାଲେ ଆମେ ଆଜ୍ଞା ଆମକୁ 45 ମିନିଟ୍ ଥିଲୁ ମାଗିଥିଲୁ, ବହୁତ ବହୁତ ଧନ୍ୟବାଦ, ସେମାନେ ଆମକୁ 45 ମିନିଟ୍ ଦେଲେ। ତ ଆମର ସେ ଭାଇମାନେ ଅଟକିଛନ୍, ହୃଦୟରେ ଲେଖିଛି ତ।